ଯିଏ ମଣିଷକୁ ଜନ୍ମ ଦେଇପାରେ, ଯାହା ପାଖରେ ସୃଷ୍ଟିକୁ ବନେଇବାର ଶକ୍ତି ଅଛି ଆଉ ତାକୁ ବିଧ୍ୱଂସ କରିବାରେ ବି ଶକ୍ତି ବି ଅଛି, ଯାହା ପାଖରେ ସେ ସମଗ୍ର ସାକ୍ରିଫାଇସ୍ ଅଛି, ସମଗ୍ର ତା ପାଖରେ ସେତିକି ପାୱାର ଅଛି, ସେ ସବୁକିଛି ସାମ୍ନା କରିପାରେ। ଇମୋସନରୁ ବହୁତ ଇମୋସନାଲ୍ ହେଇପାରେ ତ କେତେବେଳେ ଇମୋସନାଲ୍ ବହୁତ ଷ୍ଟ୍ରଙ୍ଗ ହେଇପାରେ, କେତେବେଳେ ସିଏ ଆମ ପାଇଁ ସାହାରା ହେଇପାରେ, ଭରସା ହେଇପାରେ, ସାହସ ହେଇପାରେ, ତ କେତେବେଳେ ସେ ଶତ୍ରୁମାନଙ୍କ ବିନାଶ କରିବା ପାଇଁ କେତେବେଳେ ଅସ୍ତ୍ରଶସ୍ତ୍ରର ଗୋଟିଏ ରୂପ ବି ଧାରଣ କରିପାରେ। ସେ କେତେବେଳେ ସୃଷ୍ଟିକୁ ବହୁତ ସୁନ୍ଦର, ସବୁଜ ସୁନ୍ଦର ବନେଇପାରେ ତ କେତେବେଳେ ଏ ସୃଷ୍ଟିକୁ ବିନାଶ ଆଡ଼କୁ ନେଇଯାଇପାରେ। ସେ କେତେବେଳେ ମଣିଷ ପାଇଁ ସାହସ ତ କେତେବେଳେ ମଣିଷ ପାଇଁ ଗୋଟେ ସାଥୀଟିଏ। ସେ କେତେବେଳେ ମଣିଷର ଭିନ୍ନ ଭିନ୍ନ ରୂପରେ ସେ ମଣିଷ ସାମ୍ନାକୁ ଆସେ ଆଉ ମଣିଷ ସହିତ ରହିଥାଏ। ସେ କେତେବେଳେ ମାଆଟିଏ ହେଇ ସନ୍ତାନକୁ ଅଜସ୍ର ଶକ୍ତି ଦେଇଥାଏ ଯେ ସଂସାରରେ କେମିତି ବାଟ ଚାଲିବ, ଶିକ୍ଷା ସଂସ୍କାର ସବୁକିଛି ଦେଇଥାଏ, ତ କେତେବେଳେ ପତ୍ନୀଟିଏ ହେଇ ଜୀବନ ସାରା ଜୀବନ ସାଥୀଟିଏ ହେଇ ରହିଥାଏ, ତ କେତେବେଳେ ଭଉଣୀଟିଏ ହେଇ ନିଜର ଭାଇ ପ୍ରତି ତା'ର କର୍ତ୍ତବ୍ୟ ନିର୍ବାହ କରିଥାଏ, ନିଜ ଭାଇକୁ ସହାୟତା କରିଥାଏ, ତ କେତେବେଳେ ଗୋଟେ ସାଙ୍ଗଟିଏ ହୋଇ ମାନେ ସାହସ ହେଇଥାଏ, ଗୋଟେ ସାଙ୍ଗଟି ହେଇକି ତାକୁ ସାହାଯ୍ୟ ସହଯୋଗ କରିଥାଏ। କେତେବେଳେ ଗୋଟେ ଅଚିହ୍ନା ମଣିଷଟେ ହିଁ ଜୀବନ ବାଟ ଚାଲିବା ପାଇଁ ଆଗକୁ ବଢ଼ିଥାଏ, ତ କେତେବେଳେ ସେ ଆଉ କିଛି ହେଇଥାଏ। ତ ସେ ଆଉ କେହି ନୁହଁ, ନାରୀ। ନାରୀ ହେଉଛି ଗୋଟେ ଶକ୍ତି, ଗୋଟେ ଉର୍ଜା। ସେଇ ଉର୍ଜା ଯାହାର କୌଣସି ସୀମା ନାହିଁ, ଯାହାର କୌଣସି କଳନା କରିହେବ ନାହିଁ। ସେ ଯେକୌଣସି ନାରୀ ହେଇଥାଉ ନା କାହିଁକି, ନାରୀ ହେଉଛି ଉର୍ଜା। ତେବେ ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆଜି ଚାଲନ୍ତୁ ସେ ଉର୍ଜାକୁ ଆମେ ଆନାଲିସିସ୍ କରିବା, ସେ ଉର୍ଜାକୁ ଆମେ ଦେଖିବା ଏବଂ ସେ ଉର୍ଜାକୁ ଆମେ ସମ୍ମାନ ଦେବା ଏବଂ ସେ ଉର୍ଜାକୁ ଆମେ ସମ୍ମାନ ଦେଇକି ନିଜ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା, ଏ ସମାଜରେ ମଧ୍ୟ ଗୋଟେ ସକାରାତ୍ମକ ପରିବର୍ତ୍ତନ ଆଣିବା। ଆଜି ବିଶ୍ୱ ମହିଳା ଦିବସ, ଆଜି ଟୁଡେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଯେକୌଣସି ନାରୀ ହେଇଥାନ୍ତୁ, ସେ ଆମର କେବଳ ଆମର ଯେଉଁ ରକ୍ତ ମାଂସ ଗଢ଼ା ନାରୀ ସେଇ ନୁହଁ, ଆମେ ଆମ ଧରିତ୍ରୀ ମାତାକୁ ବି ନାରୀ କହିଥାଉ, ଆମ ମାତୃଭୂମିକୁ ବି ମଧ୍ୟ ମା ବୋଲି ଆମେ କହିଥାଉ। ଏ ସମସ୍ତ ଜିନିଷ, ପ୍ରକୃତି ବି ଆମ ମା ହେଇଥାଏ, ପ୍ରକୃତି ସୃଜନ କରିବାର ଶକ୍ତି ତା ପାଖରେ ଥାଏ। ତ ଏ ସବୁ ଜିନିଷ ଗୋଟେ ନାରୀ ତତ୍ତ୍ୱ। ଯେମିତି ଗୋଟେ ଫିଲ୍ମରେ ଗୋଟେ ଡାଇଲଗ୍ ଥିଲା ଗଙ୍ଗୁବାଇ ଫିଲ୍ମରେ, "अगर शक्ति, संपत्ति, सद्बुद्धि ये तीनों ही औरत हो तो इन मर्दों को किस बात का गुरूर।" ସେଇଭଳିଆ ଏସବୁ ଜିନିଷ, ଶକ୍ତି ହଉ କି ସମ୍ପତ୍ତି ହଉ କି ସଦ୍ବୁଦ୍ଧି ହଉ କି ସୁଚେତନ ହଉ କି ଜ୍ଞାନ ହଉ କି ପୂଜା ହଉ କି ଯାହା ବି ହଉ ନା କାହିଁକି, ଭକ୍ତି ହଉ ନା କାହିଁକି, ଯେକୌଣସି ମାର୍ଗରେ ହଉ ନା କାହିଁକି, ନାରୀର ଅଂଶ ବିନା ଏ ମଣିଷ ଅଧୁରା। ନାରୀର ଶକ୍ତି ବିନା ପୁରୁଷର କୌଣସି ଅସ୍ତିତ୍ୱ ନାହିଁ। ନାରୀ ବିନା ଏଇ ଗୋଟେ ମଣିଷକୁ ଜନ୍ମ ଦେବା ସମ୍ଭବପର ନୁହଁ। ତେବେ ଏହିସବୁ ଜିନିଷକୁ ଆଜିକା ଡେଟ୍ରେ ଏଇ ବିଷୟରେ ତ ସବୁ ଲୋକ ଧୀରେ ଧୀରେ ଜାଣି ସାରିଲେଣି, ଆକ୍ନୋଲେଜ୍ ସମସ୍ତଙ୍କ ନଲେଜ୍ ଆସିଲାନି, କିନ୍ତୁ ଫିର୍ ବି ଏଇ ଜିନିଷଟାକୁ ସେତିକି ସ୍ତରରେ ଯାଇପାରୁନି, ସେତିକି ସ୍ତରରେ ପହଞ୍ଚି ପାରୁନାହିଁ। ଆଜି ବି କେଉଁଠି ନା କେଉଁଠି ଓମେନ୍ସମାନଙ୍କ ସହିତ ଆବ୍ୟୁଜ୍ ହେଉଛି, ଆଜି ନା କେଉଁଠି କେଉଁଠି ଓମେନ୍ସ ସହିତ ମାନେ ଭାଓଲେନ୍ସ ହେଉଛି, ସେ ଡୋମେଷ୍ଟିକ୍ ଭାଇଲେନ୍ସ ହେଉ କିମ୍ବା ଅନ୍ୟ କିଛି ହେଉଛି। ଆବ୍ୟୁଜ୍ ତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେ ଗୋଟିଏ ଶିଶୁଟିଏ ହେଉ କିମ୍ବା ଗୋଟିଏ ବୃଦ୍ଧଟିଏ, ବୃଦ୍ଧ ମହିଳାଟିଏ ହେଉ ନା କାହିଁକି, ଛୋଟ ବାଳିକାଟିଏ ହଉ କିମ୍ବା ବୃଦ୍ଧ ମହିଳାଟିଏ ହେଉ ନା କାହିଁକି, ସମସ୍ତଙ୍କ ସହିତ ଆବ୍ୟୁଜ୍ ଘଟୁଛି, ସମସ୍ତଙ୍କ ସହିତ ପ୍ରତାରଣା ଘଟୁଛି। ଏଇଟା ତ ଦିନକୁ ଦିନ ଖବର ବଢ଼ି ବଢ଼ି ଚାଲିଛି ଆଉ ଦିନ ଦିନ ଏସବୁ ହେଉଛି ବି, ଘରୋଇ ହିଂସା ବି ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ କେତେକ, ମୁଁ ଏହା କହୁନି କି ଯେ ସବୁ ନାରୀମାନେ ଭଲ ଥିବେ ବୋଲି। ହଁ, କେତେକ ନାରୀମାନଙ୍କ ବି ଭଲ ନଥାନ୍ତି, କେତେକ ନାରୀମାନଙ୍କର ବି ବୁଦ୍ଧି ଭଲ ନଥାଏ, କାରଣ ଏଇଟା ତ ମଣିଷର ବିଚାର ନିର୍ଭର କରେ ଯେ ପରିବେଶ କେମିତି, ସେଇ ହିସାବରେ ତ ତାର ମାଇଣ୍ଡ ସେଟ୍ ଡିସାଇଡ଼୍ କରେ। କିନ୍ତୁ ଏସବୁ ତ ଗୋଟେ ଅଲଗା କଥା, କାରଣ ଏସବୁ ଜିନିଷ ବି ଏଇ ବିଷୟବସ୍ତୁରେ ଆସେ, ଏଇ ଟପିକ୍ ଭିତରେ ହିଁ ଆସେ, କାହିଁକିନା ଏଇଟା ହିଁ ଆଜିକା ସମାଜରେ ଚାଲୁଛି। ଆଜିକା ସମାଜ ଏସବୁ ହିଁ ହେଉଛି। ଯେକୌଣସି ବି ନିଜ ବୟଫ୍ରେଣ୍ଡ ହଉ ନା କାହିଁକି, ସେ ତା ଗାର୍ଲଫ୍ରେଣ୍ଡକୁ ଧୋକା ଦେଉଛି, ହଜାର ଗାର୍ଲଫ୍ରେଣ୍ଡ ସହିତ ରିଲେସନ୍ ରଖୁଛି। ସିଏ ଗୋଟେ ନାରୀକୁ ଗୋଟେ ବସ୍ତୁ ଭାବରେ ବ୍ୟବହାର କରୁଛନ୍ତି, ଗୋଟେ ନାରୀକୁ ମାନେ ତାକୁ ଉପଯୋଗର ସାମଗ୍ରୀ ଭାବିକି ତାକୁ ବ୍ୟବହାର କରିକି ଏଣେ ତେଣେ ଫୋପାଡ଼ି ଦିଅନ୍ତି। ଆପଣମାନେ କଥା ଜାଣିଥିବେ। ତେବେ ମନେ ରଖନ୍ତୁ, ଆପଣ ଯେମିତି ଶିବ ଆଉ ଶକ୍ତି ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କରିଛନ୍ତି। ଯେମିତି ରାଧା ଓ କୃଷ୍ଣ, ଯେମିତି ରାଧାଙ୍କ ବିନା ଯେମିତି କୃଷ୍ଣ ଅଧା, ସେମିତି ଏ ନାରୀ ବିନା ଏ ସଂସାର ପୁରୁଷର କୌଣସି ଅସ୍ତିତ୍ୱ ନାହିଁ। ତେବେ ଏ ବିଶ୍ୱ ମହିଳା ଦିବସରେ ନିଜର ଚେତନାକୁ ଜାଗ୍ରତ କରନ୍ତୁ, ନିଜ ମନ ଭିତରେ ଥିବା ମଇଳାକୁ ସଫା କରନ୍ତୁ, ନାରୀର ସେ ଶକ୍ତିକୁ ସମ୍ମାନ ଦିଅନ୍ତୁ, ତାକୁ ପୂଜା କରନ୍ତୁ। ଅପରଚ୍ୟୁନିଟି, ଇକ୍ୱାଲିଟିକୁ ଦେଖନ୍ତୁ। ଇକ୍ୱାଲିଟି ଏହାର ଅର୍ଥ ଏହା ନୁହେଁ ଯେ ଆମେ ମାନେ ଫିଜିକାଲ ସ୍ତରରେ ଇକ୍ୱାଲିଟିକୁ ମାନେ କାମ କରିବା, ଯେମିତି ମୁଁ ଗୋଟେ ଜିନିଷରେ ମାନେ ବସ୍ତୁକୁ ମାନେ ଓଜନକୁ ଟେକି ପାରୁଛି, ଓଜନକୁ ଧାରଣ କରିପାରୁଛି, ସେ ବି ସେ ଓଜନ ଧାରଣ କରୁ, ସେଇଟା ନୁହଁ। ଇକ୍ୱାଲିଟି ମିନ୍ସ ଅପରଚ୍ୟୁନିଟି, ସମାନ ଅପରଚ୍ୟୁନିଟି ମିଳିବା ଦରକାର। ଯେମିତି ତୁମ ପାଖରେ ଯଦି ସେ ଅପରଚ୍ୟୁନିଟି ଅଛି, ତାକୁ ବି ସେ ଅପରଚ୍ୟୁନିଟି ମିଳିବା ଦରକାର। ଆଣ୍ଡ ଆଜ୍ ଏ ଏମିତି ନୁହଁ କି ଯେ ହଁ ସେ କରିପାରିବନି, ଏମିତି ନୁହଁ ଯେ ସେ ତ ବହୁତ ଦୁର୍ବଳ, ସେ ତ ସବୁକିଛି ସେ ଏସବୁ ଦ୍ୱାରା ତା ଦ୍ୱାରା ହେଇପାରିବନି, ସେମିତି ଭାବିବାଟା ଭୁଲ। ଆଜିକା ଡେଟ୍ରେ ବି ତ କେତେ ଲୋକମାନେ ଓମେନ୍ସମାନଙ୍କୁ ଏଜୁକେସନ୍ରୁ ବଞ୍ଚିତ ରଖୁଛନ୍ତି ଯେ ତାଙ୍କୁ ଶିକ୍ଷାର କ'ଣ ଦରକାର, ସେମାନେ ତ ବାହା ହେଲା ପରେ ତ ଶାଶୁଘର ପଳେଇଛି, ତ ସେମାନଙ୍କୁ ଶିକ୍ଷିତ କରି କ'ଣ ଲାଭ? ଏମିତି ବହୁତ ଲୋକ ଭାବୁଛନ୍ତି। ବହୁତ କିଛି ନୀଚ ମାନସିକତା ଅଛି ଆମ ସମାଜ ଏବେ ବି ବହୁତ ଘଟିଛି। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମଧ୍ୟ ଏବେ ବି କେଉଁଠି ନା କେଉଁଠି ଟିକେ ଛୋଟ ମାନସିକତା ଅଛି। ପିଲାମାନଙ୍କ ତ, ମେନ୍ସମାନଙ୍କ ତ ଚରିତ୍ର ବଦଳୁନି, ତାଙ୍କ ପ୍ରକୃତି ବଦଳୁନି, ଯାହାଫଳରେ ସେମାନେ ସବୁବେଳେ ଓମେନ୍ସ ମାନେ ବାଟଘାଟ ଦେଖିଲେ କମେଣ୍ଟ କରନ୍ତି କିମ୍ବା ସେମାନେ ସେମିତି ଗୋଟେ ଖରାପ ଦୃଷ୍ଟିରେ ଦେଖିଥାନ୍ତି, ସେମାନଙ୍କୁ ସେଇ ନଜରରେ ଦେଖୁଥାନ୍ତି। ତ ଏହାକୁ ପରିବର୍ତ୍ତନ କରିବା ଦରକାର। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପଛରେ କେହି ନାହାନ୍ତି, ଆପଣ ହିଁ ନିଜର ଶକ୍ତି। ସବୁ ଓମେନ୍ସମାନଙ୍କୁ ମୋର ଏହା ହିଁ ମାନେ ଗୋଟେ ନିର୍ଦ୍ଦେଶ ଯେ ଗୋଟେ ଏହା ହିଁ ଗୋଟେ ମୋର ବାର୍ତ୍ତା ଯେ ଆପଣଙ୍କ ପାଖରେ କେହି ନାହାନ୍ତି, ଆପଣଙ୍କ ଭିତରେ ହିଁ ସେ ଶକ୍ତି ଅଛି, ଆପଣଙ୍କ ଭିତରେ ହିଁ ସେ ଦୁର୍ଗା ଅଛି, ଆପଣଙ୍କ ଭିତରେ ହିଁ ମା କାଳୀ ଅଛନ୍ତି, ସବୁ ତ ଆପଣଙ୍କ ଭିତରେ ଅଛନ୍ତି। ଆପଣ ଯଦି ନିଜକୁ ଥରେ ଚିହ୍ନି ପାରିବେ, ଆପଣ ଯଦି ନିଜକୁ ବୁଝିପାରିବେ, ଆଉ ଆପଣ ହିଁ ନିଜର ଶକ୍ତିର ଯଦି ସଦୁପଯୋଗ କଲେ, ତେବେ ଏ ଦୁନିଆ ଆପଣଙ୍କ ଚରଣ ତଳେ ଆସିଯିବ। ତେବେ ଏ ବିଷୟ କହିବାକୁ ଗଲେ ତ ବହୁତ କିଛି ମୁଁ କହିପାରିବି, କିନ୍ତୁ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ଯେଉଁଟାକି ଆପଣମାନଙ୍କୁ ବୋର୍ କରିଦେବ, ମୁଁ ଜାଣିଛି। ତ ମୁଁ ଭିଡ଼ିଓଟି ବେଶୀ ଲଙ୍ଗ କରିବିନି। ଏଇ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆମର ପ୍ରକୃତି ହେଉ କିମ୍ବା ଆମ ମାତୃଭୂମି ହେଉ କିମ୍ବା ଆମର ପାଖାପାଖି ଥିବା ସମ୍ମାନୀୟ ନାରୀ ହେଉନା କାହିଁକି, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ସୁଦୃଷ୍ଟିରେ ଦେଖିବା, ସମସ୍ତଙ୍କ ସହିତ ଭଲ ବଣ୍ଡିଙ୍ଗ ରଖିବାକୁ ଚେଷ୍ଟା କରିବା। ଆଉ ଇମ୍ପୋର୍ଟାଣ୍ଟ କଥା ଏହା କି ଯେ ସମସ୍ତଙ୍କୁ ତାଙ୍କୁ ଯେତେବେଳେ ଦେଖିବା ଗୋଟେ ସମ୍ମାନୀୟ ଦୃଷ୍ଟିରେ ଦେଖିବା, ନା କି କୌଣସି ନୀଚ ଦୃଷ୍ଟିରେ କିମ୍ବା କୌଣସି ଅଶ୍ଳୀଳ ଦୃଷ୍ଟିରେ। ସମ୍ମାନ ଦୃଷ୍ଟିରେ ପ୍ରତ୍ୟେକ ନାରୀମାନଙ୍କୁ ଦେଖିବା ଦରକାର। ପ୍ରତ୍ୟେକ ନାରୀମାନଙ୍କୁ ଆମ ବିହେଭିୟର ତାଙ୍କ ପ୍ରତି ବହୁତ ଭଲ ହେବା ଦରକାର। ସେମାନଙ୍କୁ ପ୍ରତ୍ୟେକ ଅପରଚ୍ୟୁନିଟି ମିଳିବା ଦରକାର, ସେମାନଙ୍କୁ ସୁଯୋଗ ମିଳିବା ଦରକାର। ସେମାନଙ୍କୁ ଆମେ ଭାଓଲେନ୍ସ ନ କରି, ପ୍ରତାରଣା ନ ଦେଇକି, ତାଙ୍କ ଆଖିରେ ଲୁହ ନ ଦେଇକରି ତାଙ୍କ ଓଠରେ ଖୁସି ଦେବା ଦରକାର। ଆଉ ଏଇଟା ସେତେବେଳେ ସମ୍ଭବ ଯେତେବେଳେ ଆମ ସମାଜ ପରିବର୍ତ୍ତନ ଯେତେବେଳେ ସମ୍ଭବ, ଯେତେବେଳେ ଆମେ ସମସ୍ତେ ନିଜ ମନରେ ସମସ୍ତେ ଏକ ବୋଲି ଭାବିବା। କାହିଁକିନା ଗୋଟେ କଥା ମନେ, କେହି କାହା ବିନା ମାନେ ପୂରଣ ନୁହନ୍ତି। ପ୍ରକୃତି ନଥିଲେ, ନାରୀର ଶକ୍ତି ନଥିଲେ, ନାରୀର ସୃଜନ କରିବା କ୍ଷମତା ନଥିଲେ ଏ ସଂସାର ଅଧୁରା। ତ I Hope ଆପଣ ମୋ କଥା ବୁଝିପାରିଥିବେ। ତ ଏଇ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ କେବଳ ଗୋଟେ ଦିନ ପାଇଁ ନୁହଁ, ସାରା ଜୀବନ ପାଇଁ, ସାରା ମାନେ ସବୁଦିନ ପାଇଁ ଏଇ କାର୍ଯ୍ୟଟି ପାଳନ କରିବା। ଆମ ଭାରତବର୍ଷରେ କେତେ ମହିୟସୀ ମହିଳା ଅଛନ୍ତି, ଯେଉଁମାନେ ଯୁଦ୍ଧରେ ନିଜର ଜୀବନ ଦେଇଛନ୍ତି, ଭାରତକୁ ସ୍ୱାଧୀନତା କରାଇଛନ୍ତି। ତ ସେମାନଙ୍କୁ ସମ୍ମାନ ଜଣାଇବା, ସେମାନଙ୍କ ଭଳି ହେବା ପରି ଚେଷ୍ଟା କରିବା, ଆଉ ସେମାନଙ୍କ ପ୍ରତି ଯେଉଁ ସେ ଶ୍ରଦ୍ଧା ରଖିବା, ଆଉ ନିଜକୁ ସେଇଭଳି କେବେ ବି କମଜୋର ନ ଭାବିବି, ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ଭାବିବା ଦରକାର। ତ I Hope ଆପଣ ମୋ କଥା ବୁଝିପାରିଥିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ଆଜି ପାଇଁ ମୁଁ ଏତିକି ରଖୁଛି। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you for watching me. Thank you.